ନମସ୍କାର। ବାଲିଯାତ୍ରାକୁ ଜାତୀୟ ଦାବି କରିକି ଚାଲିଛି ଲଢ଼େଇ, କିନ୍ତୁ ଏ ବାଲିଯାତ୍ରା ଭିତରେ ଏମିତି ଏକ ବିକଳ ଦୃଶ୍ୟ ଅଛି ଯାହାକୁ ପ୍ରଶାସନ ଆଦୌ ଆଖି ନାହିଁ। ବୋଧହୁଏ ଏ ଦୃଶ୍ୟର ସମାଧାନ ସାମାଜିକ ଅନୁଷ୍ଠାନ ହିଁ କରିବେ, ମାନେ ସାମାଜିକ ସଂଗଠନ ଯେଉଁମାନେ ସମାଜସେବା କରୁଛନ୍ତି, ଏଇମାନେ ବୋଧହୁଏ ହସ୍ତକ୍ଷେପ କରିବେ, ବୋଧ ଠିକ ହେବ। କାରଣ ଯୋଉ ଜାଗାରେ ପ୍ରଶାସନ କିମ୍ବା ସରକାର ପହଞ୍ଚି ପାରୁନାହିଁ, ସେଠାରେ ପହଞ୍ଚୁଛନ୍ତି ସାମାଜିକ ସଂଗଠନ। ତେବେ ଏ ଭିଡିଓକୁ ଯୋଉମାନେ ଦେଖୁଛନ୍ତି, ଦେଖନ୍ତୁ କୋଉଭଳି ଭାବରେ ଛୋଟ ଛୁଆଙ୍କୁ ନେଇକି ମା କୋଭଳି ଭାବରେ ଭିକ୍ଷାବୃତ୍ତି କରୁଛି, ପୁଣି ବାଲିଯାତ୍ରାର ରାସ୍ତା ମଝିରେ ଏତେ ଭିଡ଼ ଭିତରେ କୋଭଳି ଭାବରେ ମା ନିଜ ଛୁଆକୁ ଧରି ଅସହାୟ ଭାବରେ ବସିଛି। କିଏ ଝୁଣ୍ଟୁଛି ତ କିଏ ଝୁଣ୍ଟିକି ପଡିଯାଉଛି। ତେଣୁ ପ୍ରଶାସନ ହୁଅନ୍ତୁ, ଯିଏ ବି ହଉ, ଏମାନଙ୍କୁ ଯଦି ଉଚିତ ଜାଗାରେ ଯାଇକି ବସା ହୁଅନ୍ତା, ଏମାନେ ସେଇଠି ବରଂ ହୁଅନ୍ତେ, କାରଣ ଏମାନଙ୍କୁ ବି ଆମର ସହଯୋଗ ଦରକାର। ଏଇ ଅସହାୟ ଲୋକକୁ ଆମେ ସାହାଯ୍ୟ କରିବା, କିନ୍ତୁ ଗୋଟେ ଜାଗାରେ। କିନ୍ତୁ ଏଇଭଳି ଭାବରେ ଭିଡ଼ ମଝିରେ ବସିକି ଯୋଉ ଭଳିଆ ରହିବେ, ଲୋକ ଝୁଣ୍ଟୁଛନ୍ତି, କୋଉଠି ନା କୋଉଠି ବାଲିଯାତ୍ରା ସହିତ ଏହା ଆମକୁ ଗୋଟେ ଦୁଃଖ ଦଉଛି। ତେଣୁ ବାଲିଯାତ୍ରା ଖୁସି ଭିତରେ ଏ ଦୁଃଖର ପରିସ୍ଥିତି ନିହାତି ଭାବରେ ସମସ୍ତଙ୍କୁ ଦୁଃଖ ଦଉଛି। ଯଦିଓ ବାଲିଯାତ୍ରା ଶେଷ ପର୍ଯ୍ୟାୟରେ, ତେବେ ସମସ୍ତଙ୍କୁ ଅନୁରୋଧ ଏଇଭଳି ଦୃଶ୍ୟ ଯେମିତି ଆଗକୁ ନ ହଉ। ତେଣୁ ଏ କଥା ପ୍ରଶାସନ ବି ନିଅନ୍ତୁ। ଆଉ ଅନୁରୋଧ, ଏ ଭିଡିଓକୁ ଯୋଉ ସାମାଜିକ ସଂଗଠନ ଦେଖୁଛନ୍ତି, ଏ ଗୋଟିଏ ଦିନ ପଛେ ବାକି ଅଛି, ଏହା ପ୍ରତି ସ୍ୱତନ୍ତ୍ର ଦୃଷ୍ଟି ନିଅନ୍ତୁ। ମୁଁ ନୁହେଁ, ଆମେ ବଞ୍ଚିବା।